ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ପ୍ରିୟ ଦଶପୁର ମଣ୍ଡା ପିଠାର ରେସିପି ସେୟାର କରିବାକୁ ଯାଉଛି। ମଣ୍ଡା ପିଠା ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ଏଇଭଳି ଅତି ନରମ ଆଉ କଅଁଳିଆ ମଣ୍ଡା ପିଠା ଯଦି ଘରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖି ନିଅନ୍ତୁ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ମଣ୍ଡା ପିଠା ବନେଇବା ପାଇଁ ପ୍ରଥମେ ଆମକୁ ଚାଉଳ ଗୁଣ୍ଡ ଦରକାର। ସେଥିପାଇଁ ମୁଁ ଗୋଟେ ବାଉଲରେ ମାପ କରି 3 ବାଉଲ ଚାଉଳ ଗୁଣ୍ଡ ନେଇଯାଇଛି। ଆପଣ ଚାହିଁଲେ ଚାଉଳକୁ ବାଟିକି ନେଇପାରିବେ, କିନ୍ତୁ ମୁଁ ଏଠି ଚାଉଳକୁ 4 ଘଣ୍ଟା ଭିଜେଇଲା ପରେ ଅଧଘଣ୍ଟା ପାଇଁ ଫ୍ୟାନ୍ ତଳେ ଶୁଖେଇ ତାର ଗୁଣ୍ଡ ପ୍ରସ୍ତୁତ କରିନେଇଛି। ଗୋଟେ ନଡ଼ିଆର କୋରା ନେଇଛି, କିଛି ଘର ତିଆରି କ୍ଷୀର ଛେନା ନେଇଛି। ଆପଣ ଚାହିଁଲେ ଦହି ଛେନା ବି ୟୁଜ୍ କରିପାରିବେ। 100 ଗ୍ରାମ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ରେ ଏଇ ପିଠାଟି କଲେ ପିଠାଟି ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ବହୁତ ହେଲ୍ଦି ହେଇଥାଏ। ଏବେ ପୁରରେ ଦେବା ପାଇଁ କିଛି ମସଲା ନେଇଛି। ସେଥିପାଇଁ 2ଟି ତେଜପତ୍ର, କିଛି ଗୋଲମରିଚ, 2ଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, 2 ଖଣ୍ଡ ଅଦାକୁ ମୁଁ ନେଇଛି। ଏଇସବୁ ମସଲାକୁ ଏବେ ମୁଁ ଛେଚି ନେବି। ଦେଖନ୍ତୁ, ଏଇସବୁ ମସଲାକୁ ମୁଁ ଛେଚି ନେଇଛି। ଏବେ ଏଇ ମସଲାକୁ ଗୋଟେ ପାତ୍ରରେ ରଖି ନେଉଛି। ଏବେ ମଣ୍ଡା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିନେବି। ସେଥିପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ସେଥିରେ 4 ବାଉଲ ପାଣି ଆଡ଼୍ କରିନେବି। ଯେଉଁ ବାଉଲରେ ଚାଉଳ ଗୁଣ୍ଡ ମାପିକି ନେଇଥିଲି, ସେଇ ବାଉଲରେ 4 ବାଉଲ ପାଣି ଆଡ଼୍ କରିନେଉଛି। ମନେ ରଖନ୍ତୁ, 3 ବାଉଲ ଚାଉଳ ଗୁଣ୍ଡ ପାଇଁ 4 ବାଉଲ ପାଣି ହିଁ ଆଡ଼୍ କରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ନେଉଛି। ପିଠାରେ ଟିକେ ଭଲ ଟେଷ୍ଟ ଆଣିବା ପାଇଁ 3ରୁ 4 ଚାମଚ ଚିନି ପକାଇ ନେଉଛି। ଏବେ ଏଇସବୁକୁ ଭଲ ଭାବେ ମିକ୍ସ କରି ଏଇ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣି ଏବେ ଫୁଟିବାକୁ ଲାଗିଲାଣି। ଏଇ ଟାଇମ୍ରେ ରଖିଥିବା ଚାଉଳ ଗୁଣ୍ଡକୁ ଏଇ ପାଣିରେ ଦେଇ ତାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବି। ମନେ ରଖନ୍ତୁ, ଏଇ ଚାଉଳ ଗୁଣ୍ଡକୁ ଆପଣ ଏକାବେଳକେ ଜମା ବି ଦେବେନି। ଏମିତି ଅଳ୍ପ ଅଳ୍ପ ଦେଇ ସେପଟେ ଗୋଳେଇ ଚାଲିଥିବେ, ତାହେଲେ ଆପଣଙ୍କ ଜନ୍ତୁଣିଟି ପୁରା ପରଫେକ୍ଟ ଜନ୍ତି ହେବ, ଜମା ବି ବିଣ୍ଡା ଧରିବନି। ଯଦି ଏଇ ଚାଉଳ ଚୁନାକୁ ଜନ୍ତିଲା ବେଳେ ଆପଣଙ୍କର ଅଳ୍ପ ଅଳ୍ପ ବିଣ୍ଡା ରହିଯାଉଛି, ତାହେଲେ ଆପଣ ଏଇ ଜନ୍ତୁଣି ଯେତେବେଳେ ଜନ୍ତି ସାରିବେ, ସେତେବେଳେ ହାତରେ ଭଲ ଭାବେ ଚକଟି ନେବେ, ଆଉ ଜମା ବି ବିଣ୍ଡା ରହିବନି। ଦେଖନ୍ତୁ, ଚାଉଳ ଚୁନାକୁ 5 ମିନିଟ୍ ଏମିତି ଜନ୍ତିବା ପରେ ଚାଉଳ ଚୁନାଟି ଆମର ସବୁ ପାଣି ସୋକ୍ କରି ଜନ୍ତୁଣିଟି ଆମର ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରି ଏଇ ଚାଉଳ ଜନ୍ତୁଣିକୁ ମୁଁ ଗୋଟେ ଥାଳିକୁ ବାହାର କରି ଏଇ ଜନ୍ତୁଣିଟିକୁ ମୁଁ ଥଣ୍ଡା କରିନେବି। ଏଇ ଜନ୍ତୁଣିଟି ଥଣ୍ଡା ହେବା ଭିତରେ ମୁଁ ଗୋଟେ ପୁର ପ୍ରସ୍ତୁତ କରିନେବି। ସେଥିପାଇଁ ଗ୍ୟାସରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ଏବେ ସେଥିରେ 100 ଗ୍ରାମ ଗୁଡ଼ ଆଡ଼୍ କରି ନେଉଛି। ଏବେ ଏଇ ଗୁଡ଼ର ପାଗ ବନେଇବି। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏ ଗୁଡ଼କୁ ଏମିତି ଗୋଳେଇ ଚାଲିଥିବି। ଯେପର୍ଯ୍ୟନ୍ତ ଗୁଡ଼ରୁ ବବଲ୍ସ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଗୁଡ଼କୁ ଏମିତି ଗୋଳେଇ ଚାଲିଥିବି। ଗୁଡ଼କୁ 2 ମିନିଟ୍ ଏମିତି ଗୋଳେଇଲା ପରେ ଦେଖନ୍ତୁ, ଗୁଡ଼ରୁ ବବଲ୍ସ ଆସିଲାଣି। ଏବେ ସେଥିରେ ରଖିଥିବା ନଡ଼ିଆ କୋରା ଆଡ଼୍ କରି ନେଉଛି। ଗୋଟେ ବାଉଲ କ୍ଷୀର ଛେନା ଆଡ଼୍ କରି ନେଉଛି। ଏବେ ଏଇ ଛେନା ନଡ଼ିଆକୁ ଗୁଡ଼ ସହିତ 2 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି। ଛେନା ନଡ଼ିଆକୁ ଗୁଡ଼ ସହିତ 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଛେନା ନଡ଼ିଆରୁ ସବୁ ପାଣି ଶୁଖିଯାଇ ଛେନା ନଡ଼ିଆ ଟିକେ ଅଠାଳିଆ ଅଂଶ ଧରିଯାଇଛି। ଏଇ ଟାଇମ୍ରେ ଛେଚିକି ରଖିଥିବା ମସଲାକୁ ପକାଇ ନେଉଛି। ଏବେ ଏଇ ଛେଚା ମସଲାକୁ ଛେନା ନଡ଼ିଆରେ 1 ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରି ଭାଜି ନେବି। ମନେ ରଖନ୍ତୁ, ଛେନା ନଡ଼ିଆ ଭାଜି ହେଲା ପରେ ଯାଇ ଏଇ ଛେଚା ମସଲାଟି ପକାଇବେ, ତାହେଲେ ଆପଣଙ୍କ ମଣ୍ଡା ପିଠାରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଛେନା ନଡ଼ିଆକୁ ମସଲା ସହିତ 1 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଛେନା ନଡ଼ିଆ ପୁରଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଯେଉଁ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ରଖି ନେଇଥିଲି, ଏବେ ସେଇ ଜନ୍ତୁଣି ଆମର ଥଣ୍ଡା ହେଇଯାଇଛି। ସେଇ ଜନ୍ତୁଣିକୁ ଏବେ ମୁଁ ଚକଟି ନେବି। ସେଥିପାଇଁ ହାତରେ କିଛି ଗୁଆ ଘିଅ ନେଇଛି। ଏବେ ଏଇ ଗୁଆ ଘିଅକୁ ହାତରେ ଲଗାଇ ଏ ଜନ୍ତୁଣିକୁ ଭଲ ଭାବେ ଚକଟି ନେବି। ଏମିତି ଗୁଆ ଘିଅ ଲଗାଇବା ଦ୍ୱାରା ଆମ ହାତରେ ଆଉ ଜନ୍ତୁଣି ଲାଗିନଥାଏ, ତା ଭଲ ଭାବେ ଚିକଣ ହୋଇ ଚକଟି ହୋଇଯାଇଥାଏ। 4ରୁ 5 ମିନିଟ୍ ଚକଟିଲା ପରେ ଦେଖନ୍ତୁ, ଜନ୍ତୁଣିଟି ଆମର ପୁରା ଚିକଣ ହୋଇ ଚକଟି ହେଇଯାଇଛି। ଏବେ ଏଇ ଜନ୍ତୁଣିରୁ ମଣ୍ଡା ପିଠା ଗୁଡ଼ିକ ତିଆରି କରିନେବି। ସେଥିପାଇଁ ଗୋଟେ ଗିନାରେ କିଛି ପାଣି ନେଇଛି। ପାଣି ହାତ ହୋଇ ଏଇ ମଣ୍ଡା ପିଠା ଗୁଡ଼ିକ ତିଆରି କରିନେବି। ସେଥିପାଇଁ ଜନ୍ତୁଣିରୁ ଗୋଟେ ଗୁଳା ମୁଁ ନେଉଛି। ଏବେ ଏଇ ଗୁଳାକୁ ହାତ ପାପୁଲିରେ ରଖି ତାକୁ ଗୋଲ ସେପ୍ ଦେବି। ଏବେ ଦେଖନ୍ତୁ, ଗୁଳାଟିକୁ ମୁଁ ପୁରା ଗୋଲ କରି ନେଇଛି। ଏବେ ପାଣି ହାତ ହୋଇ ଗୁଳାର ମଝିରେ ଗୋଟେ ହୋଲ୍ କରି ତାକୁ କଟୋରୀର ସେପ୍ ଦେଇ ଦେଉଛି। ଦେଖନ୍ତୁ, ଗୁଳାଟିକୁ ମୁଁ କଟୋରୀ ସେପ୍ରେ ବନେଇ ନେଇଛି। ଏବେ ୟା ମଝିରେ ଛେନା ନଡ଼ିଆର ପୁର ଦେଇ ଏ ଗୁଳାଟିକୁ ପାଣି ହାତ ହୋଇ ୟାର ମୁହଁକୁ ବନ୍ଦ କରିନେବି। ଏମିତି ପାଣି ହାତ ହୋଇ ମଣ୍ଡା ପିଠାକୁ ଧୀରେ ଧୀରେ ବୁଲେଇ ଚାଲନ୍ତୁ, ଆପଣଙ୍କ ମଣ୍ଡା ପିଠାର ମୁହଁଟି ଧୀରେ ଧୀରେ କ୍ଲୋଜ୍ ହେଇଯିବ। ଏବେ ଦେଖନ୍ତୁ, ପିଠାର ମୁହଁଟି ଭଲ ଭାବେ ବନ୍ଦ ହେଇଯାଇଛି। ମୁଁ ଏଠି ଗୋଟିଏ ମଣ୍ଡା ପିଠା ବନେଇ ନେଇଛି। ଏବେ ଏଇ ମଣ୍ଡା ପିଠାଟିକୁ ମୁଁ ଗୋଟେ ପ୍ଲେଟ୍କୁ ରଖି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଣ୍ଡା ପିଠା ମୁଁ ବନେଇ ନେବି।
ଏହି ଦଶପୁର ମଣ୍ଡା ପିଠାଟି ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଭୋଗ ହୋଇଥାଏ। ସେଥିପାଇଁ ଏହି ପ୍ରୋସେସରେ ଦଶପୁର ମଣ୍ଡା ପିଠା ବନେଇ ମା ଲକ୍ଷ୍ମୀଙ୍କ ପାଖରେ ନିଶ୍ଚିତ ଭୋଗ ଲଗାନ୍ତୁ। ଆପଣମାନେ ମୋର ଏଇ ଦଶପୁର ମଣ୍ଡା ପିଠାର ରେସିପିଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖି ନିଅନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏଠି ଦୁଇଟି ମଣ୍ଡା ପିଠା ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ମଣ୍ଡା ପିଠା ଗୁଡ଼ିକ ବନେଇ ନେବି। ଦେଖନ୍ତୁ, ମୁଁ ଏଠି ସବୁ ମଣ୍ଡା ପିଠା ବନେଇ ନେଇଛି। ଏବେ ମଣ୍ଡା ପିଠା ଗୁଡ଼ିକ ସିଝେଇ ନେବି। ସେଥିପାଇଁ ଗୋଟେ ଇଡ଼ଲି ଷ୍ଟାଣ୍ଡରେ ମୁଁ କିଛି ଘିଅ ଲଗେଇ ନେଉଛି। ଇଡ଼ଲି ଷ୍ଟାଣ୍ଡରେ ଘିଅ ଲଗାଇବା ଦ୍ୱାରା ମଣ୍ଡା ପିଠାଟି ଆମର ବହୁତ ଭଲ ଭାବେ ବାହାରିଯିବ, ଜମା ବି ତଳେ ଲାଗିବନି। ଏବେ ପିଠା ଗୁଡ଼ିକୁ ମୁଁ ସବୁ ଇଡ଼ଲି ଷ୍ଟାଣ୍ଡରେ ରଖି ନେଉଛି। ମଣ୍ଡା ପିଠାକୁ ଷ୍ଟିମ୍ କରିବା ପାଇଁ ଇଡ଼ଲି ହାଣ୍ଡିର ତଳେ କିଛି ପାଣି ରଖିନେଇଛି। ଏବେ ସେଥିରେ ମଣ୍ଡା ପିଠାର ଛାଞ୍ଚକୁ ରଖି ତାର କଭର ବନ୍ଦ କରିନେବି। ଏବେ ଇଡ଼ଲି ଷ୍ଟାଣ୍ଡଟିକୁ ଗ୍ୟାସ୍ ଉପରେ ରଖି 10ରୁ 15 ମିନିଟ୍ ପାଇଁ ଏହି ମଣ୍ଡା ପିଠାକୁ ମୁଁ ଷ୍ଟିମ୍ କରିନେବି। 15 ମିନିଟ୍ ଷ୍ଟିମ୍ କଲା ପରେ ଦେଖନ୍ତୁ, ମଣ୍ଡା ପିଠା ଆମର ପୁରା ଭଲ ଭାବେ ସିଝି ଯାଇଛି। ମଣ୍ଡା ପିଠାଟି ଆମର ପୁରା ସଫ୍ଟ ବନେଇଛି। ଏବେ ଗ୍ୟାସ୍କୁ ବନ୍ଦ କରି ମଣ୍ଡା ପିଠାକୁ ଟିକେ ଥଣ୍ଡା ହେବା ପାଇଁ ରଖିନେବି। ଦେଖନ୍ତୁ, ମଣ୍ଡା ପିଠା ଆମର ଥଣ୍ଡା ହେଇଯାଇଛି। ମଣ୍ଡା ପିଠାଟି ଆମର କେମିତି ଛାଞ୍ଚରୁ ବହୁତ ବଢ଼ିଆ ଭାବେ ବାହାରି ଯାଉଛି, ଜମା ବି ତଳେ ଲାଗୁନି। ଦେଖିପାରୁଥିବେ, ମଣ୍ଡା ପିଠା ଆମର କେତେ ସଫ୍ଟ ବନିଛି। ଏବେ ଏଇ ମଣ୍ଡା ପିଠା ସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ମଣ୍ଡା ପିଠାକୁ ବନେଇ ନେଇଛି। ଏବେ ଦେଖନ୍ତୁ, ମଣ୍ଡା ପିଠାକୁ ମୁଁ କାଟିକି ଦେଖାଉଛି। ଦେଖିପାରୁଥିବେ, ମଣ୍ଡା ପିଠାଟି ଆମର କେତେ କଅଁଳିଆ ଆଉ ନରମ ବନିଛି। ମଣ୍ଡା ପିଠାରେ ପୁରା ପୁର ଭରପୁର ରହିଛି। ଆପଣମାନେ ଏହି ପ୍ରୋସେସ୍ରେ ମଣ୍ଡା ପିଠାର ରେସିପିଟି ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମଣ୍ଡା ପିଠାର ରେସିପିଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।